ଆପଣମାନେ ଗୁପ୍ତି ରାସ୍ତା ଦେଇ ଭିତରକନିକା ଜାତୀୟ ଉଦ୍ୟାନ ବୁଲିବାକୁ ଆସୁଛନ୍ତି କି? ତେବେ ଖାଇବାକୁ ଭୁଲନ୍ତୁନି। ଗୁପ୍ତି ଫରେଷ୍ଟ ଅଫିସ ସମ୍ମୁଖରେ ଥିବା ହୋଟେଲରେ ମିଳୁଛି ଦହି ଚୂଡ଼ା। ଏହି ଦହି ଚୂଡ଼ା ଖାଇବାକୁ ଦୂର ଦୂରାନ୍ତରରୁ ପର୍ଯ୍ୟଟକମାନେ ଆସନ୍ତି। ଦୀର୍ଘ 60 ବର୍ଷ ହେବ ଟୁକୁନା ସ୍ୱାଇଁଙ୍କ ମା ଗୁପ୍ତି ଚଣ୍ଡୀ ଦୋକାନରେ ମିଳୁଛି ଏହି ସୁଆଦିଆ ଦହି ଚୂଡ଼ା। ଏହି ଦହି ଚୂଡ଼ା କିପରି ପ୍ରସ୍ତୁତ ହୁଏ, ଆସନ୍ତୁ ଜାଣିବା। ପ୍ରଥମେ ଚୂଡ଼ାକୁ ଏକ ପାତ୍ରରେ ପୂରାଇ ଭଲ ଭାବରେ ପାଣିରେ ଧୋଇ ନେବା। ତାପରେ ଗୋଟେ ଗ୍ଲାସ ଦହିକୁ ସେଇ ଚୂଡ଼ା ଧୁଆ ହେଇଥିବା ଚୂଡ଼ାରେ ମିଶାଇବା। ସ୍ୱାଦ ଅନୁଯାୟୀ ଲୁଣ ଏବଂ ଚିନିକୁ ମିଶ୍ରଣ କରିବା। ତାପରେ ଏକ ମିଠା ଏବଂ ଗୋଟେ କଦଳୀକୁ ମିଶାଇ ଦେବା। ଶେଷରେ ପ୍ରସ୍ତୁତ ହେଇଯାଏ ଦହି ଚୂଡ଼ା। ଏହି ଦହି ଚୂଡ଼ାର ମୂଲ୍ୟ ହେଉଛି ମାତ୍ର 30 ଟଙ୍କା। 30 ଟଙ୍କାରେ ସୁସ୍ୱାଦ ଏହି ଦହି ଚୂଡ଼ା ଖାଇବା ପାଇଁ ଭୋର 5ଟାରୁ ରାତି 8ଟା ଯାଏଁ ଦୋକାନ ଖୋଲା ରୁହେ। ଥରେ ବେଲାରେ ଧରିକି ଦହି ଚୂଡ଼ାକୁ ଚକଟି ପାଟିରେ ଯେଉଁ ସ୍ୱାଦ ବାରି ପେଟକୁ ଗଲା ପରେ ଆହା, ଦିନ ଯାକର ଆତ୍ମସନ୍ତୋଷ ମିଳେ। ଖାଇବା କ'ଣ ଲୋକଟିଏ ଭୁଲିଯାଏ। ଆସନ୍ତୁ ଆପଣମାନଙ୍କୁ ମଧ୍ୟ ଏହି ଦହି ଚୂଡ଼ାର ଖାଇବା ମଜା ନିଅନ୍ତୁ ଏବଂ ଦହି ଚୂଡ଼ା ପ୍ରସ୍ତୁତି ବିଷୟରେ ଜାଣିକି ଯାଆନ୍ତୁ।
କି ଟେଷ୍ଟ ରେ! ମୋ ନାଁ ହେମନ୍ତ ମହାରଣା। ଟେଷ୍ଟଟା ବହୁତ ସୁନ୍ଦର ଟେଷ୍ଟ, କିନ୍ତୁ ଆଜି ଏବେ ଟାଇମ୍ ହେଇଗଲା ନିହାତି 12:30 ଗୋଟେ ପାଖାପାଖି ହେଲାଣି। ତଥାପି ଭାତ ହୋଟେଲରେ ନ ଖାଇକି ଦହି ଚୂଡ଼ାଟା ଖାଇଲେ, କାହିଁକିନା ଦହି ଚୂଡ଼ାଟା ଏଠି ଫେମସ୍, ବଢ଼ିଆ। ଗୁପ୍ତିରେ ଦହି ଚୂଡ଼ା ଖାଇବା ମାନେ ମନ ଶାନ୍ତି, ବଢ଼ିଆ ଖାଦ୍ୟ କିନ୍ତୁ ଦହି ଚୂଡ଼ାଟା ଏଠି।
ଅମର ଲେଙ୍କା। ଏଠି ଦହି ଚୂଡ଼ା ଫେମସ୍। ଆଉ ଆମେ ଏଠି ଆମର ସକାଳେ ଯେତେବେଳେ ପଖାଳ ଫଖାଳ ନ ହୋଇ କି ରୋଷେଇ ନ ହୋଇଥାଏ, ମୁଁ ବି ଏଠୁ ଦହି ଚୂଡ଼ା ନେଇକି ଯାଏ। ମୁଁ ବି ସବୁବେଳେ ଖାଏ ଏଠି ଆସି। ଆଉ ଯେତେବେଳେ ନ ହୋଇଥାଏ ଘରେ କିଛି ରୋଷେଇ, ମୁଁ ଏଇଠୁ ନେଇକି ଯାଏ। ଆମର ସମସ୍ତେ ବି ଖାଆନ୍ତି ଏଠି। ଆଉ ଏଠି ବି ଆମର ଗାଁରେ ଏମିତି ଗୋଟେ ହେଇଯାଇଛି, ଯାହାର ବି ରୋଷେଇବାସ ନଥିବ କି ଆଜି ହେଇଛି, ଆଜି ଚାଲ ଦହି ଚୂଡ଼ା ନେଇ ଆସିବା, ଏଇଠି ଖାଇଦେବା। ଆଉ ତାଙ୍କର ଏମିତି ଆମର ଏଠି ଚାଲିଛି। ଏଠି ଭଲ ହୋଇ ବି ଦହି ଚୂଡ଼ା।
ଆମର ଏଇଠି ଗୁପ୍ତିରେ ଦହି ଚୂଡ଼ା ଫେମସ୍। ଦହି ଭଲ ବସେ ଆଗରୁ ସବୁ ବସିଲା ପରେ ଏଠି ସବୁ କ୍ୱାଲିଟି ଦହିଟା ରହେ ଭଲ ଟିକେ, ସେଇପାଇଁ ଆମର ସବୁ ନାଁ ହେଇଯାଇଛି ଆଗରୁ। ସେ ମାନେ ଖାଉଛନ୍ତି ସମସ୍ତେ, ଯିଏ ଆସିଲେ ଗୁପ୍ତି ଚାଲିଯିବା ଦହି ଚୂଡ଼ା ଖାଇକି ଆସିବା। ଏହି ହିସାବରେ ପର୍ଯ୍ୟଟକମାନେ ଯିଏ ଆସୁଛନ୍ତି, ସେମାନେ ବି ଏଠି ଦହି ଚୂଡ଼ା କଦଳୀ ଛେନା ପକେଇ ବି ଖାଆନ୍ତି, ମୁଢ଼ି ମିଶେଇକି କିଏ ଖାଆନ୍ତି, ସବୁ ଖାଆନ୍ତି, ଚାଲିଛି ସବୁ। ଆଉ
କେନ୍ଦ୍ରାପଡ଼ାରୁ ପିଣ୍ଟୁ ମହାରଣାଙ୍କ ରିପୋର୍ଟ, ନ୍ୟୁଜ୍ 18 ଲୋକାଲ।